କ୍ରିକେଟରଙ୍କ ବିରୁଦ୍ଧରେ ବିସିସିଆଇର ଅଭିଯୋଗ। ହାରିସ ରଉଫ ଯିଏ ରହିଛନ୍ତି ଏବଂ ସାହିବଜାଦା ଫରହାନଙ୍କ ନାଁରେ ଅଭିଯୋଗ କରିଛି ବିସିସିଆଇ। ଆଇସିସି ନିକଟରେ ଆଧିକାରିକ ଭାବରେ ଅଭିଯୋଗ କରିଛି ବିସିସିଆଇ। ଦୁଇ ଖେଳାଳି ଯେଉଁମାନେ କି ଭାରତ ପାକିସ୍ତାନ ମ୍ୟାଚ୍ ସମୟରେ ଯେଉଁଭଳି ଭାବରେ ଆମେ କହିବା କି ଯେଉଁ ଇଙ୍ଗିତ ଦେଖାଇଥିଲେ, ପଡ଼ିଆରେ ଉସ୍କାଇବା ଭଳି ଯେଉଁ ଆଚରଣ କରିଥିଲେ, ସେ ଅଭିଯୋଗ ଆସିଛି। ଆଇସିସିର ଏଇ ଏଲିଟି ପ୍ୟାନେଲରେ ନିକଟରେ ହାଜର ହୋଇପାରନ୍ତି ଉଭୟ ଖେଳାଳି। ରବିବାର ମ୍ୟାଚ୍ରେ ଅର୍ଦ୍ଧଶତକ ପରେ ସାହିବଜାଦା ଫରହାନ ଗନ୍ ଫାୟାରର ସେଲିବ୍ରେସନ ଭଳି ଏକ ଇଙ୍ଗିତ କରିଥିଲେ। ଟିଭି ସ୍କ୍ରିନ୍ରେ ଆପଣ ସେ ଚିତ୍ର ଦେଖିପାରୁଥିବେ। ସେଭଳି ଭାବରେ ହାରିସ ରଉଫ ଯିଏ ରହିଛନ୍ତି, ଆଙ୍ଗୁଳିରେ 6-0 ସଂକେତ ଦେଖାଇଥିଲେ ଏବଂ ଭାରତୀୟଙ୍କୁ ପରିହାସ କରିଥିଲେ। ଗୋଟେ ଫ୍ଲାଇଟ୍କୁ କ୍ରାସ୍ କଲା ଭଳିଆ ଯେଉଁ ଚିତ୍ର କରିଥିଲେ 6-0। ଏପଟେ ସାହିବଜାଦା ଫରହାନ ଯିଏ ବ୍ୟାଟ୍କୁ ବନ୍ଧୁକ ଭଳି ଧରିକି ଗୋଟେ ଇଙ୍ଗିତ କରିଥିଲେ। ତ ଇଏ ଚିତ୍ର ଆପଣ ଦେଖିପାରୁଥିବେ, ପାକିସ୍ତାନ କ୍ରିକେଟର ମାନେ ଯେଉଁ ଆଚରଣ କରିଥିଲେ ତାକୁ ନେଇକି ଏବେ ଆଇସିସି ପାଖକୁ ଯାଇଛି ବିସିସିଆଇ ଏବଂ ଦୁଇ ପାକିସ୍ତାନ କ୍ରିକେଟରଙ୍କ ବିରୁଦ୍ଧରେ ବିସିସିଆଇର ଅଭିଯୋଗ। ହାରିସ ରଉଫ ଏବଂ ସାହିବଜାଦା ଫରହାନଙ୍କ ନାଁରେ ଅଭିଯୋଗ କରିଛି ବିସିସିଆଇ ଏବଂ ଆଇସିସି ନିକଟରେ ଆଧିକାରିକ ଭାବରେ ଅଭିଯୋଗ କରିଛି ବିସିସିଆଇ। ତ ଏ ବଡ଼ ଅପଡେଟ୍, ସେ ଦୁଇ ଖେଳାଳି ଯେଉଁମାନେ କି ଜେଣ୍ଟଲମ୍ୟାନ୍ ସ୍ପିରିଟ୍ କୁହାଯାଏ କ୍ରିକେଟକୁ ଏବଂ ସେଇ ଯେଉଁ ଗେମ୍ରେ ସେମାନେ ଯେମିତି ଆଚରଣ କରିଥିଲେ, ପାକିସ୍ତାନର ଦେଶର ଏମାନେ ଖେଳାଳି ଦେଖନ୍ତୁ, ସେ ଆଚରଣକୁ ନେଇକି ଏବେ ଆଇସିସି ପାଖକୁ ଯାଇଛି ବିସିସିଆଇ। ଅଭିଯୋଗ। ଅଧିକ ଆଲୋଚନା ପାଇଁ ଆମ ବରିଷ୍ଠ ସହଯୋଗୀ ଲକ୍ଷ୍ମୀନାରାୟଣ।